ଯାଜପୁର ବଡ଼ଚଣାର ଶକୁନ୍ତଳାପୁର କ୍ଲଷ୍ଟର ଥିବା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଘୁମୁରୀଠାରେ ଥିବା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବଳ, ସିଆର୍ସିସି ନରହରି ସାହୁ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ରତିକାନ୍ତ ପୃଷ୍ଟି। ମୁଖ୍ୟ ବକ୍ତା ଥିଲେ ଆର୍ତ୍ତତ୍ରାଣ ପୃଷ୍ଟି। ସଭା ପରିଚାଳନା କରିଥିଲେ ପ୍ରକାଶ ବେହେରା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସିଆର୍ସିସି ବିଜ୍ଞାନ ସାମଲ, କୀର୍ତ୍ତି ସାର୍, ସିଦ୍ଧାର୍ଥ ସାର୍, ଦୁଷ୍ମନ୍ତ ସାର୍, ଶିଶିର ସାର୍, ବଡ଼ଘୁମୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ଶିକ୍ଷକ ସଭାପତି ସନ୍ତୋଷ ଜେନା, ପ୍ରଦୀପ୍ତ ବରାଳ, ମୋ ସ୍କୁଲର ସଭାପତି ପ୍ରଭାକର ଦାସ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭଶ୍ରୀ ସାହୁ। ବିଦ୍ୟାଳୟର ଉତ୍ତମ ଛାତ୍ର ରୂପେ ପୁରସ୍କାର ପାଇଥିଲେ ଦେବାଶିଷ ସ୍ୱାଇଁ। ବାର୍ଷିକ ବିବରଣୀ ପାଠ କରିଥିଲେ ମୋନାଲିସା ରାଉତ, ନିର୍ମଳା ମହାପାତ୍ର। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ତପସ୍ୱିନୀ ସାମଲ, ମୋନାଲିସା ରାଉତ, ରାଜଶ୍ରୀ ସାହୁ, ସିଲୁ ପାଲ, ସୁରେଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବେଷ୍ଟ ଭଲ୍ୟୁଣ୍ଟର ଭାବେ ପୁରସ୍କୃତ ହୋଇଥିଲେ ସ୍ୱପ୍ନାମୟୀ ରାଉତ। ଅନ୍ୟ ସ୍କୁଲର ଶିକ୍ଷକ ଥିଲେ ତପନ ସାର୍, ଜିତୁ ସାର୍, ସାଗରିକା ଦିଦି। ଏହି ଉତ୍ସବରେ ସାମିଲ ହୋଇଥିଲେ ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
ବଡ଼ଘୁମୁରୀ ୟୁଜିପି ତାର ଆଜି ଆନୁଆଲ୍ ଫଙ୍କସନ୍ ଏଠାରେ ବହୁ ଆଡ଼ମ୍ବରର ସହିତ ପାଳନ କରିବାକୁ ଯାଉଛି। ଏଥିରେ ପିଲାମାନେ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସି, ପିଟିଏ ସମସ୍ତଙ୍କର ସହଯୋଗ ଅତି ସୁନ୍ଦର ଭାବରେ ଏହା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି ଏବଂ ସଭା କାର୍ଯ୍ୟ ଦୁଇଟି ସେସନ୍ ମାଧ୍ୟମରେ ବର୍ତ୍ତମାନ ଚାଲୁ ରହିଛି। ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବହୁତ ଶୃଙ୍ଖଳିତ ଏବଂ ସବୁ ଅଭିଭାବକମାନଙ୍କର ଅତି କୋଅପରେଟ୍, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଠି ଉତ୍ସାହିତ କରୁଛି।
କରିଛନ୍ତି ଏବଂ ଖେଳ କୁଦରେ ଯେଉଁମାନେ ବିଜେତା ହେଇଥିଲେ, ସେମାନଙ୍କୁ ଆଜି ପୁରସ୍କାର ବିତରଣ ଦିଆଯିବ। ଏଥିରେ ସମସ୍ତ ଆମର ମଣ୍ଡଳର ଶିକ୍ଷା ଅଧିକାରୀର ସଦସ୍ୟମାନେ ଏବଂ ଆମ ଏସ୍ଏମ୍ସି କମିଟିର ସଦସ୍ୟମାନେ ଆଉ ଆମ ଅଭିଭାବକମାନେ, ପିଲାମାନେ ସମସ୍ତେ ଖୁସିରେ ଆଜିର ଏହି ଉତ୍ସବଟିକୁ ପାଳନ କରୁଛନ୍ତି।
ବିଦ୍ୟାଳୟ ଅନ୍ୟାନ୍ୟ କୃତିତ୍ୱ ଛାତ୍ରଛାତ୍ରୀ ପାଇଛି, ଏ ବିଷୟରେ କ'ଣ କହିବେ?
ବହୁତ ବିଭିନ୍ନ କୃତିତ୍ୱ ପାଇଛନ୍ତି, ଯେଉଁଟାକି ଆମର ସୁରଭି କାର୍ଯ୍ୟକ୍ରମ ହେଉ ବା ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଆମ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଘୁମୁରୀ ର ପିଲାମାନେ ଆଗକୁ ଯାଇଛନ୍ତି। ସେମାନେ ବହୁତ ଆଗକୁ ଯାଇ ଆମ ବିଦ୍ୟାଳୟର ନାଁ ରଖିଛନ୍ତି। ଏବେ ମଧ୍ୟ ଆମେ ଚେଷ୍ଟାରେ ଅଛୁ ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ। ଆମ ସହକର୍ମୀମାନେ, ସେମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି।
ମୋ ପଞ୍ଚାୟତର ବଡ଼ଘୁମୁରୀ ଉପରା ବିଦ୍ୟାଳୟ ଏକ ବୃହତ ଉପରା ବିଦ୍ୟାଳୟ ଏବଂ ଏହି ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ତା'ର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ଏଠାରେ ବିଧିବଦ୍ଧ ଭାବରେ ଅଭିଭାବକମାନଙ୍କୁ ନେଇ ପିଲାମାନଙ୍କର କଳାର ବିକାଶ ପାଇଁ, ତାଙ୍କ ମାନସିକ ସ୍ଥିତିର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ କରାଯାଏ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ପୁରସ୍କୃତ କରାଯାଏ ଏବଂ ଅଭିଭାବକମାନଙ୍କୁ ଉତ୍ସାହିତ କରାଯାଏ, ପ୍ରେରଣା ଦିଆଯାଏ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।